ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia ମ୍ୟାଜିକ୍ ଟ୍ରିକ୍ channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି ଏବଂ ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ପ୍ରଥମେ ତ ମୁଁ ନେଇଛି ଗୋଟେ ସାଧା ପେପର ଏବଂ ଗୋଟିଏ କଇଁଚି। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି। ଚାଲନ୍ତୁ, ପ୍ରଥମେ ମୁଁ ମ୍ୟାଜିକ୍ କରିକି ଦେଖାଉଛି ଏବଂ ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ କ'ଣ କରିବା ନା, ପେପରଟିକୁ ଏପରି ଭାବରେ କିଛି ଭାଙ୍ଗିଦେବା। ଦେଖିପାରୁଥିବେ, ପେପରଟିକୁ ମୁଁ ଏପରି ଭାବରେ କିଛି ଭାଙ୍ଗି ଦେଇଛି। ତାପରେ ପେପରଟିକୁ ଏପରି ଭାବରେ ଅଧାରୁ ପୁଣି ଥରେ ଭାଙ୍ଗିଦେବା ସେମ୍ ସାଇଜରେ। ଦେଖିପାରୁଥିବେ ସାଙ୍ଗମାନେ, ପେପରଟିକୁ ଏବେ ଭାଙ୍ଗି ଦେଇଛି। ତାପରେ ଏବେ ଏଥିରେ ଆମେ କ'ଣ କରିବା ନା, କଇଁଚିରେ ଏ ପେପରଟିକୁ ମୁଁ ଏପରି ଭାବରେ କିଛି କାଟି ଦଉଛି। ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ପେପରଟିକୁ ମୁଁ ଏବେ ଏପରି ଭାବରେ କାଟି ଦେଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ପେପରଟି। ଦେଖିପାରୁଥିବେ ସାଙ୍ଗମାନେ, ପେପରଟି ଆମର ଏବେ ଏପରି ଭାବରେ କଟିଯାଇଛି। ଚାଲନ୍ତୁ, ମୁଁ ଏବେ ପେପରଟି ଆପଣମାନଙ୍କୁ ଖୋଲିକି ଦେଖାଉଛି କି ପେପରଟି ଆମର କିପରି ଭାବରେ କଟିଛି। ଦେଖିପାରୁଥିବେ ସାଙ୍ଗମାନେ, ପେପରଟି ଏବେ ଆମର ଏପରି ଭାବରେ କଟିଯାଇଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ପେପରଟି ମୁଁ କୋଉଭଳି ଭାବରେ କାଟିଥିଲି ଏବଂ ଆମର ଏଇଠି ପେପରଟି କିପରି ଭାବରେ କଟିଛି। ଏଇଥିରେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଆମର ପେପରଟି କୋଉଭଳିଆ ସାଇଜରେ କଟିଛି। ଚାଲନ୍ତୁ ସାଙ୍ଗମାନେ, ଯଦି ମ୍ୟାଜିକ୍ ଭିଡ଼ିଓ ଶିଖିବା ପାଇଁ ଚାହୁଁଥାନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇ ମ୍ୟାଜିକଟି କିପରି ହେଇଛି ତା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶିଖେଇ ଦେଉଛି। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପ୍ରଥମେ ତ ମ୍ୟାଜିକ୍ କରିବା ପାଇଁ ଗୋଟିଏ ନୁହେଁ, ଆପଣମାନଙ୍କୁ ଦୁଇଟି ପେପର ଆବଶ୍ୟକ। ମୁଁ ଦେଖନ୍ତୁ ଦୁଇଟି ପେପର ନେଇଥିଲି। ପ୍ରଥମେ ଆପଣମାନଙ୍କୁ ଦୁଇଟି ପେପର ନେବେ। ଦୁଇଟି ପେପର ନେଇ ସାରିଲା ପରେ ଗୋଟିଏ ପେପରକୁ ଏପରି ଭାବରେ ଅଧାରୁ ଭାଙ୍ଗିଦେବେ। ଦେଖିପାରୁଥିବେ, ଗୋଟେ ପେପରକୁ ଏପରି ଭାବରେ ଅଧାରେ ଭାଙ୍ଗିଦେଲି। ତାପରେ ଆଉ ଗୋଟେ ପେପରକୁ ଏପରି ଭାବରେ ଚାରି ଭାଗ କରିକି ଭାଙ୍ଗିବେ। ଦେଖିପାରୁଥିବେ, ପ୍ରଥମେ ତ ଏମିତି ଭାଙ୍ଗିବେ, ତାପରେ ପୁଣି ଦ୍ୱିତୀୟରେ ଆରପଟ ସାଇଡରେ, ତୃତୀୟରେ ଏମିତି ଏହିପରି ଭାବରେ ପେପରଟିକୁ ଆପଣମାନଙ୍କୁ ଭାଙ୍ଗିବାର ଅଛି। ଦେଖିପାରୁଥିବେ। ତାପରେ ଏବେ ଏଥିରେ କ'ଣ କରିବେ ନା, ଏଇଠି ଅଠା ଦ୍ୱାରା ପେପରଟିକୁ ଏମିତି ଭାବରେ ଲଗେଇବାର ଅଛି। ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନଙ୍କୁ ପେପରଟି ଲଗେଇବାର ଅଛି। ଦେଖିପାରୁଥିବେ, ଆପଣମାନଙ୍କୁ ପ୍ରଥମେ ତ ଅଠା ଦ୍ୱାରା ଏହିପରି ଭାବରେ ପେପରଟିକୁ ଲଗେଇ ଦେବାର ଅଛି। ଚାଲନ୍ତୁ, ମୁଁ ଏବେ ଲଗେଇ ଦଉଛି, ଆପଣମାନଙ୍କୁ ଅଠା ଦ୍ୱାରା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଏଥିରେ ମୁଁ କିଛି ଅଠା ନେଇଯାଇଛି, ଅଠା ଲଗେଇ ଦେଇଛି। ତାପରେ ଏବେ ମୁଁ ଏଥିରେ ପେପରଟି ସେଟ୍ କରିଦେବି। ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ପେପରଟିକୁ ମୁଁ କିପରି ଭାବରେ ସେଟ୍ କରିଦେଇଛି। ଏହିପରି ଭାବରେ ଆପଣମାନଙ୍କୁ ଅଠା ଦ୍ୱାରା ପେପରଟିକୁ ସେଟ୍ କରିଦେବାର ଅଛି। ତାପରେ ମୁଁ ଏଥିରେ କ'ଣ କଲି ନା, ପେପରଟିକୁ ଏଇ ଯୋଉ ଭିତର ପେପରଟିକୁ ପ୍ରଥମତଃ ଆପଣମାନଙ୍କୁ ଏଇଠି ଆମକୁ କଟ୍ ଲଗେଇବାର ଅଛି। ଦେଖିପାରୁଥିବେ, ସାଙ୍ଗମାନେ, ଏବେ ମୁଁ ଭିତରେ ଏହିପରି ଭାବରେ କିଛି କାଟି ଦେଇଛି ଭିତର ପେପରଟିକୁ। ଦେଖିପାରୁଥିବେ, ଏପରି ଭାବରେ ଆପଣମାନଙ୍କୁ ଭିତର ପେପରଟିକୁ ଛୋଟ ସାଇଜରେ କାଟିଦେବାର ଅଛି ଏବଂ ଆପଣମାନଙ୍କୁ ଯେତେବେଳେ ଲୋକମାନଙ୍କୁ ଦେଖେଇବେ କି ନାଇଁ, ବାହାର ପଟ ଦେଖେଇବେ କି ନାଇଁ, ଦେଖନ୍ତୁ ପେପରଟି ପୁରା ଭଲ ଅଛି। କିନ୍ତୁ ମୁଁ ଆଗରୁ ଆ ଭିତରେ ଗୋଟିଏ ଏପରି ଭାବରେ ପେପର ଲଗେଇକି ଏପରି ଛୋଟ ସାଇଜରେ କାଟି ଦେଇଥିଲି। ତାପରେ ଏଥିରେ ମୁଁ ଆପଣଙ୍କୁ ଦେଖେଇଲି, ପ୍ରଥମେ ପେପରଟିକୁ ଏପରି ରଖିଲି କି ନାଇଁ, ଦେଖନ୍ତୁ ମୋ ପାଖରେ ଗୋଟେ ପେପର ଅଛି। ତ ଯେତେବେଳେ ମୁଁ ପେପରଟିକୁ ଭାଙ୍ଗିଲି, ଦେଖିପାରୁଥିବେ, ଏ ପେପରଟିକୁ ଯେତେବେଳେ ବି ଭାଙ୍ଗିବେ, ଏ ପେପରଟି ଏହିପରି ଭାବରେ ଭାଙ୍ଗି ହେଇଯିବ। ଦେଖିପାରୁଥିବେ, ଏହିପରି ଭାବରେ ଭାଙ୍ଗି ହେଇଯିବ। ତାପରେ ଏଥିରେ ମୁଁ କ'ଣ କହିଲି ନା, ଦେଖନ୍ତୁ ଏବେ ଏହିପରି ଭାବରେ ପେପରଟିକୁ ଭାଙ୍ଗି ଦେଇ ସାରିଲା ପରେ ପେପରଟିକୁ ମୁଁ ଏମିତି ଭାଙ୍ଗିଦେଲି, ସେମ୍ ସାଇଜରେ ଭାଙ୍ଗିଦେଲି। ତାପରେ ଭାଙ୍ଗିଦେଲା ପରେ ଯେତେବେଳେ ବି ଆମେ ପେପରଟିକୁ କାଟିବା ଏହିପରି ଭାବରେ ଦେଖନ୍ତୁ, ଏଠି କାଟିଥିଲି, ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ଆମର ଏ ଭିତର ପେପରଟି ଏପରି ଭାବରେ ଥିଲା ଏବଂ ବାହାର ପେପରଟି ଯେତେବେଳେ ମୁଁ ଏମିତି ସେମ୍ ସାଇଜରେ କାଟିଲି, ନା ଦେଖନ୍ତୁ, ଏଇ ପେପରଟିକୁ ଯେତେବେଳେ ଏମିତି କାଟିଦେବା ପରେ, ତାପରେ ଯେତେବେଳେ ପେପରଟି ଖୋଲିବେ, ଏପରି ଭାବରେ ଭିତର ପେପରଟି ଏମିତି ବାହାରକୁ ଆସିଯିବ। ଆସିଗଲା ପରେ ନା ଲୋକମାନେ ଜାଣିପାରିବେନି କି ଆମର ପଛପଟରେ କଟା ହେଇଥିବା ପେପରଟି। ସେମାନେ ଜାଣିପାରିବେନି, କହିବେ ଆଗ ପଟରେ ଆପଣ ତ ଏତେ ବଡ଼ ପେପରଟି କାଟିଥିଲେ, କେମିତି ଛୋଟ ସାଇଜରେ କଟା ହେଇଛି। ମୁଁ ଆଶା କରୁଛି ମ୍ୟାଜିକ୍ ଟ୍ରିକ୍ କିପରି ହେଇଛି ତା ଆପଣ ଶିଖିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।